Hello friends, once again welcome to Priyanshu Express. ଆମେ ଆଜି ଆସିଛୁ ଭିତରକନିକା ବୁଲିବା ପାଇଁ। ତ ଆସନ୍ତୁ ବୁଲିବା, ବହୁତ ସାରା ମଜାମସ୍ତି କରିବା, କେତେ କୁମ୍ଭୀର ଦେଖୁଛେ ଗଣିବା। ଭ୍ଲଗ୍ ହବନି? ଭ୍ଲଗ୍ରେ ପଡ଼ିବନି?
ବନେଇବା, ମୁଁ ଆସେ ବନେଇବା। ମୁଁ ତ କହୁଛି, ନେଇକି ପଳେଇ ମୁଁ କହୁଛି ରହିଥା, କହି ଆସିଲେ ଠିକ ଠାକ ସବୁ କଥା।
ଏଇଥିରେ ଯିବା, ଭିତରେ ବସିକି ତ ଦେଖିପାରିବାନି।
ଦେଖିପାରିବାନି ଆଉ ଦେଖିପାରିବା ନା, ସିଷ୍ଟମ ଟିକେ ଅଛି।
ଗ୍ଲାସ୍ ଲାଗିଛି।
ସେଇଠୁ ଓହ୍ଲେଇକି ଯିବା, ଏଇପଟେ।
କେହି ତ ନାହାନ୍ତି, ପଚାରିବା କାହାକୁ? ଦେଖିବାର ତ କିଛି ନାହିଁ।
ଯାହା ପଚାରିବ ଟିକେଟ୍ କାଉଣ୍ଟରରେ।
ଡଙ୍ଗାର ହାଲଚାଲ ଦେଖି ଆସେ, ତାପରେ କେତେ ଜଣ ଯିବେ ଜାଣି ଜଣା କିଏ କହିଲେ କିଏ ଯାଉଛି।
ଛୁଆଙ୍କର ତ ଟିକେଟ୍ ନାହିଁ, ଆଉ ଯେତିକି।
ହଁ, ଛୁଆଙ୍କର ଟିକେଟ୍ ନା, କହୁଛି 3 ବର୍ଷରୁ ଅଧିକ ହେଲେ ଟିକେଟ୍ ପଡ଼ିବ।
କିଏ କହୁଛନ୍ତି? କହିବେ କିଛି, ଚାରି ପାଞ୍ଚଟା ଛୁଆ ଅଛନ୍ତି।
ଡଙ୍ଗାର ହାଲଚାଲଟା ଦେଖିବା। ସେ ଡଙ୍ଗାର କିଛି କଣ ଜଣା ପଡୁନି।
ଏଇପଟେ ଚଢ଼ିବ, ଏଇଠି ଚଢ଼ିବ।
କେହି ନାହାନ୍ତି, ଯଦି ପଳେଇବ ଡଙ୍ଗା।
ଏଇଠି ଚଢ଼ିବ, ସେଇଠି ତାର ଡୋର୍ ଭଳିଆ ନାହିଁ, ସେଇଠି ଖୋଲିବ, ତାର ପାହାଚ ଥିବ, ତଳକୁ ଯିବ।
ଆଉ ଏଠି ତ କିଛି ଦେଖାଯିବନି, ଯାହା ଯାହା କାଚ ଡୋରରେ ଦେଖିବ।
ସେଇ।
ଏଇଥିରେ ଆମେ ଯିବାନି, ସେଥିରେ ଯିବା, ସେଥିରେ ତ ଫାଙ୍କା ଅଛି ହେଲେ ଦେଖାଯିବ।
ଫାଙ୍କା ଅଛି ସେଇ।
ହଁ, ସେଥିରେ ଫାଙ୍କା।
ଯଦି ଆର ଗ୍ଲାସ୍ ଖୋଲିବା ସିଷ୍ଟମ ଥିବ।
ନା, ଗ୍ଲାସ୍ ଅଛି, ଠିକ ଅଛି, ହେଲା।
ହଁ, କୁମ୍ଭୀର ଫୁମ୍ଭୀର ଅଛନ୍ତି, ହଁ, ଗ୍ଲାସଟା ବି ଠିକ।
ଆଉ କଣଟା ଭିଡିଓ କରିବ?
ନାଇଁ, କାଚ
ଖୋଲିକି ଭିଡିଓ କରିବା। ଲିପି, ଗୋଟେ ଫଟୋ ଉଠିଲା ଏଇଠି।
ଦେଢ଼ ଘଣ୍ଟା ଲାଗିବ ଯିବା ପାଇଁ। ଜଙ୍ଗଲ ଆଡଭେଞ୍ଚର। ଆସ, ଭିତରକୁ ଆସେ। ଏତିକି ନା ଆଉ ସିଆଡ଼େ କିଛି ଅଛି? ଏଥିରେ କ'ଣ ଅଛି?
ଏଟା ବୋଧେ ଚାଲିବ ସନ୍ଧ୍ୟା ଟାଇମ୍।
ସନ୍ଧ୍ୟା ଟାଇମ୍ରେ ସ୍ପ୍ରେ ହୁଏ। ମମି ଆ, ତୋର ବାନ୍ତି ହେଇଗଲା।
ଓହୋ।
ମାଛ ଗୁରା ଖାଲି ଡେଉଁଛନ୍ତି।
ମାଛ ନାଲିଆ ନାଲିଆ କୁମ୍ଭୀର କଙ୍କଡ଼ା ଏଇ ଯୋଉ ଛୋଟିଆ ଛୋଟିଆ ଅଛନ୍ତି।
ନାଲି ନାଲି।
ନାଲି କଙ୍କଡ଼ା।
ଆଉ ସେଇଟା ମାଛ ନୁହଁ, ସେଇଟା ମଫଲର।
କ'ଣ ସେଟା?
ମଫଲର।
ମଫଲର।
ମଡସ୍କିପର, ମଡସ୍କିପର।
ମଡସ୍କିପର। ଆ ମମ୍।
6, 6 3 9।
ଭିତରେ ବସ, ଭିତରେ ବସ ମାଉସୀ, ଭିତରେ ବସ।
ମୋର ସେଇଠି ରଖିଥିବ।
ସେଇଠି ଭିତରେ ବସ ମାଉସୀ, ଭିତରେ ବସ।
ମୋ ସିଟ୍ ରଖିଥିବ।
ପଛରେ ସମସ୍ତେ ବସି ପାରିବେନି, ଭିତରେ ବସିବାକୁ ପଡ଼ିବ।
ସାଇଡ୍ ଦିଅ ରେ, ସାଇଡ୍ ଦିଅ, ସାଇଡ୍ ଦିଅ। ମମି, ମମି, ଏଇଠିକି ଆସେ, ଏଇଠିକି ଆସିବୁ।
ଆମର ଭୁଲ ହେଲା, ଆମେ ବାହାରୁ ନେଇ ଆସିଥାନ୍ତୁ।
ପ୍ୟାକିଂ କରି ନେଇ ପଳେଇ ଆସିଥିଲେ।
ନାଇଁ, ଆମେ ଆଣିଥିଲୁ, ଡ୍ରାଇଭରଟା ରଖିଲାନି ବଦମାସଟା। ତାକୁ କହୁଛି ରହ ରହ ବୋଲି।
ହେ, ଆମେ ଯାଉଛୁ।
ସେ ଟିଫିନ ଥାଉ, ତାଙ୍କ ପଇସାକୁ ଆମର ଦେଇଦିଅ, ଆମେ ଚାଲ ଯିବା।
କୁମ୍ଭୀର କୋଉଠି ବାହାରିବେ? ଏ ସାଇଡ୍ କଣ ନେଇଯିବୁ? ସେ ସାଇଡ୍ କଣ ନେଇଥାଅ।
ଆସିଲେ ଆମେ ଛୁଆ କୁମ୍ଭୀରଟା ଦେଖ।
ହଁ, ଏଇ ଛୁଆଟା ଶୋଇଛି। ଏ କଣରେ ଗୋଟେ ଛୁଆଟା ଶୋଇଛି। ଏଇ ସାଇଡ୍ କି ଅନେଇବ, ଆସିବ କୁମ୍ଭୀର ଦେଖାଯିବ।
ବୈତରଣୀ ଆସିକି ମିଶି ଏ ବଗ ପାଖରେ, ବଗ ପାଖରେ।
ହଁ, ଗୋଟେ ଶୋଇଛି ପାଣି ଭିତରେ।
ଏ ପାଣି ବୋତଲ କାର ପଳେଇ ଆଇଲା।
ହଁ, କିଛି ଯିବନି, ସେଇଠି ରହିବ।
ଏ ବଡ କୁମ୍ଭୀର ଆଉ ଥରେ ଦେଖ।
ସେଇଠି ରହିବ।
ବଡ କୁମ୍ଭୀରଟା
ନାଇଁ ନାଇଁ।
ହଁ।
କୁମ୍ଭୀର ଖରା ହେଲାଣି, ଟିକେ କମ ଦିଶିବ।
ହଁ, ସେଇଠିକି ନେଇ ଯାଉଛ?
ହଁ, ବଡ କୁମ୍ଭୀର ଦେଖ, ବଡ କୁମ୍ଭୀର ଦେଖ, ଲିପି ଦେଖ।
ତ ନାଇଁ ନାଇଁ, କିଛି କୁହନି।
ବଡ କୁମ୍ଭୀର ଶୋଇଛି।
ଟିକେ ସ୍ଲୋ କର, ଟିକେ ସ୍ଲୋ କର।
ଟିକେ ସ୍ଲୋ।
ଦେଖ ନା କେମିତି ଆଁ କରି ଶୋଇଛି, ଦେଖିଲୁ?
କେତେଟା ହେଇଛି ତ।
ହେଇ ହେଇ, ଛୁଆଟା ଶୋଇଛି।
ସେ ବୁଲି ବୁଲି ଅନଉଛି। ପାଣିରେ ପଡ଼ିଛି।
ଭିତରକନିକା ଆଉ ସୁନ୍ଦରବନ, ଏଇ ଦୁଇ ଜାଗାରେ ଦେଖିବାକୁ ମିଳେ। ଏ ସବୁ ଗଛର ଚେର।
କୋଉ ଗଛ? ସୁନ୍ଦରୀ। ଖାଲି ଚେର ତାର।
ସବୁ ଚେର ବାହାରିଛି, ସେଥିରୁ ଗଛ ହବନି।
ଖାଲି ଚେର ବାହାରିବ। ବଢ଼ିଆ ହେଇଛି। ତଳକୁ ଅନେଇବେ।
ହାଇ କର ତାକୁ ହେଲେ ଅନେଇଲା ନା।
କୁମ୍ଭୀରକୁ ଖାଇଦଉନାହାନ୍ତି?
କୁମ୍ଭୀରକୁ ଖାଇଦଉନି।
ଇଏ ଦୌଡୁଥିବେ।
କୁମ୍ଭୀରର ଭୋଜନ ସବୁ।
ଏବେ ଭଲ ବାଛୁରୀ ଭଳିଆ ହେଇଛି।
ହରିଣ ପାତ ଦେଖୁନ।
ବାଛୁରୀ ଭଳିଆ ଦେଖାଉନି ବାବା?
ପାଣି ଭିତରେ।
ଭଲ ଯାହା ପଳା ଟାଣି ଆଣିବ ନହେଲେ। ବାହାରକୁ ଆସିବ, ବାହାରକୁ ଆସିବ ସେ, ବାହାରକୁ ଆସିବ। ଅଙ୍କଲ, ଟିକେ ଯାଇଥାଅ।
ବାହାରକୁ ସିଏ ଆସିବନି।
ହଁ, ଯିବ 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 ଯିବ, ରୁହ।
ମତେ ଏଇଟା ଛାଡ଼, ଗୋଡ଼ ଲଗେଇଦେଲେ ବନ୍ଦ ହେଇଯିବ।
ବାଛୁରୀ ଭଳିଆ ଦେଖାଯାଉଛି।
ପୁରା ଛୁଆ ବାଛୁରୀ ଭଳିଆ।
କାଇଁ ବାଘ କାଇଁ? ଡାଲି ହେଇଥିଲେ ତାକୁ ଡାଲମା କରିଦବ। ମ୍ୟୁଜିୟମ
ନେଚର ଟ୍ରେଲ୍।
ନନ୍ଦନକାନନ ଭଳିଆ।
କୁମ୍ଭୀର ଚାଷ ହେଇଛି। ବୋଟିଂ, ସାଇଲେନ୍ସ ଜୋନ୍, ଏରେ ସାଇଲେନ୍ସ ଜୋନ୍। ନେଟା ମେଟା ନର୍ସରୀ। ଭିତରକନିକା।
ନାଇଁ ନାଇଁ।
ଏଗୁଡ଼ା ସବୁ ଯାକ ଔଷଧୀୟ ଜିନିଷ।
ଲେଖା ହେଇଛି, ବୋର୍ଡ ମରା ହେଇଛି।
ରାଇ, ରିଜୋଫୋରା ମୁକ୍ରୋନାଟା। ଓହୋ, ଏ ଜଙ୍ଗଲରୁ ସବୁ ସଂଗ୍ରହ ହେଇଛି ଆଉ। ସିନ୍ଦୁକା। ଖରଖରି, ପାଣି ଆମ୍ବ। ଶିଶୁମର। ଆମେ କଟକ।
କଟକ ଟାଙ୍ଗି।
ଆଜ୍ଞା।
ହଁ, ସେପଟରେ ଏ ଗଛ ସବୁ ନାହିଁ।
ନାଇଁ ନାଇଁ।
କେବଳ ଏଇ ପରିବେଶରେ ଏ ଗଛ ବଞ୍ଚନ୍ତି। ଜୁଆରିଆ ଅଞ୍ଚଳରେ ଜୁଆର ମାଡ଼ୁଥିବ ଛାଡ଼ୁଥିବ, ଆଉ ଏ ଜଙ୍ଗଲ ରହିବା ଦ୍ୱାରା ଏ ଅଞ୍ଚଳର ସୁରକ୍ଷା ହେଉଛି।
କୋଉ ଔଷଧ ତିଆରି ହୁଏ?
ଝଡ଼ ତୋଫାନ କିଛି କ୍ଷତି କରିପାରୁନି। ମୃତ୍ତିକା ସଂରକ୍ଷଣ କରୁଛି, ଲୋକମାନଙ୍କର ମାନେ ଆର୍ଥିକ ଉନ୍ନତିରେ ବି ସହାୟକ ହୁଏ।
ଇଏ ଯୋଉ ଅଛି ସବୁ ଯାକ ଔଷଧୀୟ ଜିନିଷ ନା କଣ?
ବହୁତ ଔଷଧୀୟ ଗଛ ଅଛି ଏଥିରେ, ଯୋଉଟାକି ଆଗରୁ ଲୋକାଲ ୟୁଜ୍ ହେଉଥିଲା। ଲୋକମାନେ ସବୁ ନିର୍ଭର କରୁଥିଲେ ଭିତରକନିକା ଜଙ୍ଗଲ ଉପରେ। ତାକୁ ଲୁଣା ଜଙ୍ଗଲ ବା ହେନ୍ତାଳ ବନ ବି କହୁଛନ୍ତି। ହେନ୍ତାଳ ଗୋଟେ ପ୍ରଜାତି। କୁମ୍ଭୀର ବସା କରୁଛି ତା ପତ୍ରରେ, ତା ପତ୍ରରେ ବସା ବାନ୍ଧୁଛି, ପକ୍ଷୀମାନେ ବସା କରୁଛନ୍ତି। ତାର ମଣିଷମାନଙ୍କ ଉପକାରରେ ବି ମଧ୍ୟ ଆସୁଛି, ଯୋଉଟାକି ଆପଣମାନେ ଏତେ କମ୍ ସମୟରେ ଜାଣିପାରିବେନି।
କି କି ଔଷଧ ତିଆରି ହେଉଛି?
ଔଷଧ ସବୁ, ଔଷଧ ମାନେ ଶରୀର ଭିତରେ ଯେତେ ଗୁଡ଼ିଏ ଜିନିଷ ସବୁ ଅଛି, ଗାଇନିଂ କତିରୁ ଆରମ୍ଭ କରିକି ଡାଇବେଟିସ୍, ଆପଣଙ୍କର ଘା ଘାଉଡ଼ ଯେଉଁ ଇଏ ହୁଏ, ହାତ ଗୋଡ଼ କଟିଗଲେ, ଏସବୁ ଜିନିଷର ଔଷଧ ଆଗରୁ ଲୋକମାନେ ଏଇଠୁ ବ୍ୟବହାର କରୁଥିଲେ।
ଏଇଠି ତିଆରି ହେଉଛି ଔଷଧ?
ତିଆରି ହଉନି, ଏମିତି କବିରାଜ ଯେଉଁଗୁଡ଼ା ନେଚରପାତି ଗାଁ ଲୋକମାନେ, ଯେଉଁଟା ପୁରୁଖା ଲୋକ ସବୁ ଥିଲେ, ବହୁତ ବର୍ଷ ବୟସ୍କ ବ୍ୟକ୍ତି ସବୁ ଏବେ ତ ଚାଲିଗଲେଣି। ତାଙ୍କ ପିଢ଼ିରେ ମେଡ଼ିକାଲ ଏଇ ଅଞ୍ଚଳରେ ନଥିଲା। ଏ ସବୁ ମାନେ କ'ଣ କହିଲେ, ଦ୍ୱୀପାଞ୍ଚଳ, ଆଇଲାଣ୍ଡ ଏରିଆ। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ତିନିଟା ନଦୀ ଯାଇକି ସମୁଦ୍ରରେ ସମାନ ଜାଗାରେ ବେ ଅଫ୍ ବେଙ୍ଗଲ ଯେଉଁଟା ବଙ୍ଗୋପସାଗରରେ ମିଶିଛି। ଏସବୁ ଗୁଡ଼ାକ ତାର ନର୍ଦ୍ଦମାକ୍ତ ସନ୍ତସନ୍ତିଆ ତ୍ରିକୋଣ ଭୂମି ଏରିଆ। ସେଥିରେ ଏଇ ଜଙ୍ଗଲ ଅଛି, ଯେଉଁଟା ଲୁଣା ଜଙ୍ଗଲ କହୁଛନ୍ତି ବା ହେନ୍ତାଳ ବନ ଗୋଟେ ପୁରୁଣା ନାଁ ଅଛି। ଯେମିତି ସୁନ୍ଦର ବନରେ ସୁନ୍ଦରୀ ଗଛ ନାଁରେ ତା ନାଁଟା, ସେ ଗଛ ନାଁରେ ଆମର ଏଠି ଓଡ଼ିଶାରେ ଭିତରକନିକାରେ ହେନ୍ତାଳ ଗଛ ଗୋଟେ ହେଉଛି ମାନେ ମୁଖ୍ୟ ଗଛ। ତା ନାଁରେ ହେନ୍ତାଳ ବନ ବୋଲି ରାଜା ରାଜୁଡ଼ା ସମୟରେ ସେଇଟା ରହିଅଛି, ବୁଝିଲେ? ଛୁଆଙ୍କ ପାଠପଢ଼ା ବହିରେ ବି ମଧ୍ୟ ଲେଖା ହେଇଥିବ ଭିତରକନିକା ବାବଦରେ ବିଷୟରେ ଯାହା ଅଛି ସବୁ ଏଇ ଅଞ୍ଚଳକୁ ନେଇକି କରାହେଇଛି। ଶୁଣନ୍ତୁ, କୁମ୍ଭୀର ଅଛନ୍ତି 1793ଟି କୁମ୍ଭୀର ଗତ ବର୍ଷ ଗଣନା ରିପୋର୍ଟ। ପ୍ରତିବର୍ଷ ବନ ବିଭାଗର ଗୋଟେ ଆସେସମେଣ୍ଟ ହୁଏ, କେତେ ଜୀବଜନ୍ତୁ ବଢ଼ିଲେ କି କମିଲେ କି କ'ଣ ପରିସ୍ଥିତି ସବୁ ଅନୁଧ୍ୟାନ କରାଯାଏ। ତାଙ୍କର ରିପୋର୍ଟ ଅନୁସାରେ 1793ଟି କୁମ୍ଭୀର ଏ ଅଞ୍ଚଳରେ ଅଛନ୍ତି। ଭିତରକନିକାର ପରିସୀମାଟା ହେଉଛି ଆପଣଙ୍କର 673 ବର୍ଗ କିଲୋମିଟର ଏରିଆ। ଏଇ ଜଙ୍ଗଲ ଅଛି ନଦୀ ନାଳ ଆଉ ଘାସ ପଡ଼ିଆ, ପାଣି ପାଟିଆ, ଯୋଉଟା ୱେଟଲ୍ୟାଣ୍ଡ, ଯୋଉଟା ଆର୍ଦ୍ରଭୂମି ଅଞ୍ଚଳ, ରାମସାର ସାଇଟ୍ ଅଛି ନା ଭିତରକନିକାରେ।
ଏ ଧଳା ସୁନ୍ଦରୀ କ'ଣ ଏଥିରେ?
ଏଇଟା ଗୋଟେ ବୃକ୍ଷ, ଗୋଟେ ରେୟାର ସ୍ପେସି ଭିତରକନିକାରେ ଅଛି, ଯୋଉଟା ଅନ୍ୟ ପୃଥିବୀ ବୁଲି ଆସିଲେ କୋଉଠି ପାଇବେନି। ପୃଥିବୀରେ ଯୋଉଟା ବିରଳ, ସେଟା ଭିତରକନିକାରେ ଅଛି, ବହୁତ ଛୋଟିଆ ଜାଗାରେ।
ବଢ଼ିଆ ଜାଗା ହେଇଛି।
ଏଇ ଜାଗାକୁ
ଏ ବାବା!
ସେଇଟା ଦେଖିନି, ଗୋଟେ ବଡ଼ଟେ ପାଣିରେ ପହଁରୁଥିଲା ଯୋଉଠି ଫାଷ୍ଟ ଫାଷ୍ଟ
ତାରି ଉଠୁ। ଡାକୁନ, ଆସିବ ତମ ପାଖକୁ।
ବାପାଲୋ ମା। ସେଇଠି ଗୋଟେ ଖାଉଥିଲା, ଗୋଡ଼େଇ ଆଇଲା ମତେ।
ସେଇଠି ଖାଉଥିଲା ଆଗରେ।
ମତେ ଗୋଡ଼େଇ ଆଇଲା ବା, ଦୌଡ଼ିଛି।
ଆ ଖାଇବୁ।
ଏଇ ବାପାଲୋ, ଅନଉଛି।
ଦେଲେ ସେଇଠୁ ଆସିବ। ହଁ।
ନାଇଁ, କିଛି ନବନି।
ତୋ ଝିଅ ଖାଇବ ଥୋଇଛି, ସବୁ ଯାକ ପଳେଇ ଆସିବ।
ହେଇଲୋ ହେଇଲୋ।
ତାମାନେ ଦେଖୁଛୁ କିଏ କୋଉଠି କଣ ଧରିଛି।
ଏମିତି ସାପ ଗୁଡ଼ା ବାହାରନ୍ତି। ଖାଲି।
ଏ କଣ କୁମ୍ଭୀର ହାଡ଼ ସବୁ?
ଏ ଦେଖ, ହରିଣ ଦେଖିକି ଆସିଲେ, ଏତେ ବଡ଼ ବଡ଼ ସିଂହ କାହାର ନାହିଁ।
ନାଇଁ, ଅଛନ୍ତି ମିର୍ଗ ମିରିଗ।
ହଁ।
ଦେଖାଇନି ହଉ।
ଆଉ ଇଏ ହାଡ଼ଟା କାହାର? ଏ ଲେଖା ହେଇଛି ବା, ସ୍କୁଲ ଅଫ୍ ଇରାବାଡ଼ି ଡଲଫିନ୍ ଲୋପାଲ, ଡଲଫିନ୍ ମୁଣ୍ଡ ଏଇଟା। ଏଇଟା ଚିଙ୍ଗୁଡ଼ି, କେତେ ବଡ଼ ଚିଙ୍ଗୁଡ଼ି ଏଇଟା। ସାପ ସାଇଡ଼ରେ ଦେଖ।
ହଁ, ମୁଁ ତ ଦେଖିବାକୁ ଯାଉଛି।
ଏଠି ଗୋଟେ ଧଳା ସାପ ଦେଖ।
ହଁ, ଛୋଟିଆ ଛୋଟିଆଟା, ହଁ।
ଅଣ୍ଡା, କୁମ୍ଭୀର ଅଣ୍ଡା ନା କଣ?
ଏ ଦେଖ, ଏଇ କିନ୍ତୁ ଅଣ୍ଡାରୁ ବାହାରିଛି ସାପଟା ବୋଧେ।
ବୋଧେ।
ଏଇଟା ଛୁଆ କୁମ୍ଭୀର।
ଭିଡ଼ିଓ କରିଦିଅ ଟୋଟାଲ ଫଟୋ ଗୁଡ଼ାକି ମନେ ରହିବ।
ଏଇଟା ବି ସାପଟା।
ଯାଇଥିଲା ନା।
ହୁଁ। ଇଏ ଫୁଲିଗଲାଣି ପାଣିରେ ରହିକି ଆହୁରି। ନା, ଚିଙ୍ଗୁଡ଼ି ଏତେ ମୋଟା ମୋଟା ଥାନ୍ତି। ଏ ଏତେ ଛୋଟ ଛୋଟ କଚ୍ଛପ ଯୋଉ ନେଇଯାଇଛନ୍ତି। ହୁଁ।
ଆ ପଳେଇଲେଣି ଆ।
ଏଇ ଛାଡ଼ିକି ଯିବେନି। ହଁ ବି, କେତେ ବଡ଼। ଏଇ ଚଢ଼େଇ ସବୁ ଅଛନ୍ତି। ଯାଉଛି ପରିବାର ପରିବ୍ରାଜକ ପକ୍ଷୀ। Crocodile hatchery and rearing complex. ଏଠି ଅଣ୍ଡା ଦବ ଆ ଭିତରେ। ନମ୍ବର 2ରେ ପାଣି ଭିତରେ ଏଠି ଅଛନ୍ତି ନା। ନମ୍ବର 3ରେ ସେଇ କୁମ୍ଭୀର ଟିକେ ବଡ଼ ବଡ଼ ହେଇଥିବେ ନା। ନମ୍ବର 4।
ସେ ଗଛ ମୂଳରେ ଶୋଇଛି ଦିଟା ନା।
ଇଏ ଟିକେ ତାଠୁ ବଡ଼ ନା।
ଦିଟା ଗଛ ମୂଳରେ ଶୋଇଛି।
ଏଇଗୋଟା କୁମ୍ଭୀର ଚାଷ କହୁଛନ୍ତି ଆଉ।
ହୁଁ।
ନମ୍ବର 5।
ଦିଟା ଅଛନ୍ତି ନା, ଉପରେ ଶୋଇଛନ୍ତି, ଏକରେ ଗୋଟା, ସେକରେ ଗୋଟା ହେଇଗଲା। ସେ ଘର ଭିତରୁ ବାହାରିଛି ଗୋଟା, ଦେଖୁଛୁ? ଏଇଠି ଗୋଟେ ବଡ଼ କୁମ୍ଭୀର ଅଛି। ଦେଖିଲୁ କେତେ କୁମ୍ଭୀର ଏଇଠି, ଏଇ କର, ଏକର କର।
ପୁରା
ଗୋଧି ଭଳିଆ ହେଇଛନ୍ତି କୁମ୍ଭୀର। ସେ ଘର ଭିତରେ ଗୋଟେ ମୁଣ୍ଡ ଦେଖେଇଛି।
ଏ କେତେ ଗୁଡ଼ା ଶୋଇଛନ୍ତି। ଏ ପୁରା ଖରା ଖାଉଛନ୍ତି ନା।
ଏଇଠି ଦେଖିବୁ ମେଞ୍ଚା।
ଏଇଠି ବଡ଼ ବଡ଼ ଅଛନ୍ତି କେତେ ଗୁଡ଼ା ବି।
ହଁ।
ନାନୀ, ତମେ ଠିଆ ହୁଅ ସେଇଠି। ଏଇ ଗୋଟେ ହରିଣ ଫରିଣ। ନାନୀ।
ଭିତରକନିକା ବୁଲାବୁଲି ସରିଲା ପରେ ଆମେ ବର୍ତ୍ତମାନ ଆସିଛୁ ପେଣ୍ଠ ବେଳାଭୂମି। ଦେଖନ୍ତୁ କେତେ ସୁନ୍ଦର ଭୂମି। ବର୍ତ୍ତମାନ ଆସି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିଛୁ ସନ୍ଧ୍ୟା ଆଳତି ଦେଖିବା ପାଇଁ। ନେକ୍ସଟ ରାମ ମନ୍ଦିର ବୁଲିବା ପାଇଁ ଆସିଛୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବୁଲାବୁଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।